ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ପଣସ ମଞ୍ଜିର କେତେ ଗୁଡ଼ିଏ ବହୁତ ହି ଟେଷ୍ଟି ରେସିପି। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ଦେଖନ୍ତୁ, ମୁଁ ଏଇଠି ପଣସ ମଞ୍ଜି ନେଇଛି। ଏକୁ ମୁଁ ଭଲସେ ଆଗେ ଧୋଇ ଦେଇଥିଲି ଆଉ ତାପରେ ଖରାରେ 2ରୁ 3 ଦିନ ପର୍ଯ୍ୟନ୍ତ ଟିକେ ଶୁଖେଇ ଦେଇଥିଲି, ଯେମିତି ତାର ଉପର ଚୋପା ଭଲସେ ଶୁଖିଯିବ। ତାପରେ ଦେଖନ୍ତୁ, ମୁଁ ତାକୁ ଏହିପରି ଭାବରେ ଛେଚି ନେଉଛି ଆଉ ତାର ଚୋପା ଆଉ ମଞ୍ଜିକୁ ଅଲଗା କରିନେଉଛି। ଆଉ ମଞ୍ଜିକୁ ଏହିପରି ଦରଦରା ଛେଚିକି ହିଁ ଆମେ ନେବା, ଯାହାଫଳରେ କି ଏଇଟା ଆମର ଭଲସେ ସିଝିଯିବ ଆଉ ଟେଷ୍ଟ ବି ଭଲ ଆସିବ। ଏଠି ମୁଁ ସବୁ ମଞ୍ଜିକୁ ଏହିପରି ଭାବରେ ଛେଚି ନେଇଛି ଆଉ ତାପରେ ତାକୁ ପ୍ରେସର କୁକରରେ ଭଲସେ ସିଝେଇ ନେବା। ଏଠି ପ୍ରେସର କୁକରରେ ସିଝେଇବା ପାଇଁ ମୁଁ ପ୍ରଥମେ ସବୁ ମଞ୍ଜିକୁ ନେଇଯାଉଛି ଆଉ ତା ସହିତ ହିଁ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେଉଛି। ଏବେ ସିଝିବା ପାଇଁ ସେଥିରେ ପାଣି ବି ଦେଇଦେଉଛି। ଏବେ ଏକୁ ଭଲସେ 4ରୁ 5 ଥର ସିଟି ମାରିକି ସିଝେଇ ନେବା, ଯେମିତି ଏହା ପୁରା ହାତରେ ମ୍ୟାସ୍ ହେଇଯାଉଥିବ। ଏବେ ଦେଖନ୍ତୁ, ଏଠି ପଣସ ମଞ୍ଜି ପୁରା ସିଝିଗଲା ପରେ ମୁଁ ତାକୁ କାଢ଼ିକି ଏଥିରେ ନେଇଯାଇଛି। ଆଉ ତାର ପକୋଡ଼ା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପ୍ରଥମେ 3 ବଡ଼ ଟି ସ୍ପୁନ୍ ବେସନ ନେଇଯାଉଛି। ଆପଣ ଯେତିକି କ୍ୱାଣ୍ଟିଟିର ମଞ୍ଜି ନେଇଥିବେ, ସେ ଅନୁସାରେ ବେସନ କମ୍ ବେଶୀ ବି କରିପାରିବେ। ଏବେ ତା ସହିତ ହିଁ ହାଫ୍ ଟି ସ୍ପୁନ୍ ଲୁଣ ନେଇଯାଉଛି। ଯେହେତୁ ମୁଁ ସିଝେଇଲା ବେଳେ ଲୁଣ ଦେଇଥିଲି, ସେ ଅନୁସାରେ ମୁଁ କମ୍ ଲୁଣ ନେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ କମ୍ ବେଶୀ କରିପାରିବେ। ଏବେ ସେଇଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ବି ନେଇଯାଉଛି ଆଉ ତା ସହିତ ହିଁ 1 ଟି ସ୍ପୁନ୍ ଗୋଟା ଜିରା ନେଇଯାଉଛି। ଏବେ ସେଥିରେ ଟିକେ କ୍ରିସ୍ପିନେସ୍ ଆଣିବା ପାଇଁ ମୁଁ ଏଠି 1 ଟି ସ୍ପୁନ୍ ଚାଉଳ ଚୁନା ଆଡ଼୍ କରିନେଉଛି। ଆପଣ ଚାହିଁଲେ ଏଥିରେ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିପାରିବେ। ଏବେ ତା ସହିତ ହିଁ 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏଇ ଅଦା ରସୁଣ ପେଷ୍ଟ ଆମର ଏଇ ପକୋଡ଼ାର ଟେଷ୍ଟକୁ ବହୁତ ହି ଭଲ କରିଥାଏ ଆଉ ବହୁତ ହି ଟେଷ୍ଟି ବନେଇଥାଏ। ଏବେ ଏସବୁକୁ ଭଲସେ ଏହିପରି ହାତରେ ମିକ୍ସ କରିନେବା ଆଉ ଡୋ ପରି ପ୍ରସ୍ତୁତ କରିନେବା। ଏହାକୁ ହାତରେ ହିଁ ମିକ୍ସ କଲେ ଭଲସେ ମିକ୍ସ ହେଇଥାଏ, କାରଣ ଏହାର ମଞ୍ଜି ଗୋଟା ଗୋଟା ଥାଏ। ଏବେ ଦେଖନ୍ତୁ, ମୁଁ ଏଠି ୟାକୁ ଭଲସେ ମିକ୍ସ କରିନେଇଛି ଆଉ ତାକୁ ଏହିପରି ଭାବରେ ସେପ୍ ବି ଦେଇଦେବା। ଏବେ ମୁଁ ଛାଣିବା ପାଇଁ ୟାକୁ ଏଥିରେ ତେଲକୁ ଗରମ କରିନେଇଛି। ଏବେ ତେଲ ଭଲସେ ଗରମ ହେଲା ପରେ ହିଁ ମୁଁ ଏଠି ୟାକୁ ସେପ୍ ଦେଇକି ଏହିପରି ନେଇଯାଉଛି। ଏହା ଭଲସେ ଏହିପରି ଭାବରେ ଏପଟ ସେପଟ କରିକି ଆମେ ଫ୍ରାଏ କରିନେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଆମେ ଏହାକୁ କାଢ଼ି ନେବା। ଏହା ବହୁତ କମ୍ ସମୟରେ ହିଁ ଆମର ପ୍ରସ୍ତୁତ ହୋଇଯାଇଥାଏ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଏହାର ସାମାନ୍ୟ ମିଠା ଟେଷ୍ଟ ହିଁ ଆମର ଏଇ ପକୋଡ଼ାକୁ ବହୁତ ୟୁନିକ୍ ବନେଇଥାଏ ଆଉ ବହୁତ ଟେଷ୍ଟି ବନେଇଥାଏ। ଆପଣ ନିଶ୍ଚୟ ଥରେ ଏହାକୁ ପ୍ରସ୍ତୁତ କରିବେ। ଏବେ ଦେଖନ୍ତୁ, ଆମର ଏଇଠି ପଣସ ମଞ୍ଜିର ପକୋଡ଼ା ବା ପଣସ ମଞ୍ଜିର ବରା ବି ଆମେ ଏହାକୁ କହିପାରିବା, ଏହା ଆମର ପ୍ରସ୍ତୁତ ହୋଇଯାଇଛି। ଏଇଠି ଆମର ପଣସ ମଞ୍ଜିର ପକୋଡ଼ା ତ ପ୍ରସ୍ତୁତ ହୋଇଗଲା। ତେବେ ତାପରେ ଚାଲନ୍ତୁ ବନେଇବା ଆଉ ଗୋଟିଏ ପଣସ ମଞ୍ଜିର ବହୁତ ହି ଟେଷ୍ଟି ରେସିପି। ଏବେ ଏଇଠି ଦେଖନ୍ତୁ, ମୁଁ ପଣସ ମଞ୍ଜିକୁ ଭଲସେ ପ୍ରେସର କୁକରରେ ସିଝେଇକି ନେଇଯାଇଛି। ଏକୁ କିପରି ଭାବରେ ଆମେ ଚୋପା ଛଡ଼ାଇବା ଆଉ ପ୍ରେସରରେ ସିଝେଇବା, ତାହା ମୁଁ ଆପଣମାନଙ୍କୁ ଆଗରୁ ଯେଉଁ ପଣସ ମଞ୍ଜି କଷାର ଭିଡ଼ିଓ ସେୟାର କରିଥିଲି, ସେଇଥିରେ ହିଁ ପୁରାପୁରି ଆପଣଙ୍କୁ ଡିଟେଲ୍ସ ଜଣେଇଛି। ଆପଣ ନିଶ୍ଚିତ ଭାବରେ ସେ ଭିଡ଼ିଓକୁ ଥରେ ଦେଖିବେ ଆଉ ସେଇ ରେସିପିକୁ ବି ନିଶ୍ଚୟ ପ୍ରସ୍ତୁତ କରିବେ। ଏବେ ଏଇଠି ଦେଖନ୍ତୁ, ପଣସ ମଞ୍ଜି ଆମର ପୁରା ଭଲସେ ସିଝି ଯାଇଛି। ଏକୁ ଆମେ ପ୍ରଥମେ ଏହିପରି ଭାବରେ ହାତରେ ଭଲସେ ମ୍ୟାସ୍ କରିନେବା। ଆପଣ ଚାହିଁଲେ ମ୍ୟାସରେ ବି ମ୍ୟାସ୍ କରିପାରିବେ। ଯଦି ଗୋଟା ଗୋଟା ରହିଯାଇଛି, ତାକୁ ଭଲସେ ମ୍ୟାସ୍ କରିନେବା। ଛେଚାରେ ପକାଇବା ପାଇଁ ମୁଁ ଏଠି ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ନେଇଯାଇଛି ଆଉ ତା ସହିତ ହିଁ 4 କୋଲା ରସୁଣ ବି ନେଇଛି ଆଉ 2ଟି କଞ୍ଚା ଲଙ୍କା ନେଇଛି। ମୁଁ ଏଠି ରସୁଣ ଆଉ ପିଆଜକୁ ଅଲଗା କି ଛେଚିକି ନେଇଯିବି ଆଉ ତା ସହିତ ଲଙ୍କାକୁ କାଟିକି ନେଇଯିବି। ଆପଣ ଚାହିଁଲେ ଏ ତିନୋଟି ଯାକ ଏକାଥରେ ବି ଛେଚିକି ନେଇପାରିବେ। ଏବେ ମୁଁ ଯେଉଁ ପଣସ ମଞ୍ଜିକୁ ଭଲସେ ମ୍ୟାସ୍ କରିକି ରଖିଥିଲି, ତାକୁ ଏଇଠି ନେଇଯାଉଛି ଆଉ ତା ସହିତ ହିଁ 2 4ଟି ବଡ଼ିକୁ ଆଗରୁ ଭାଜିକି ଭଲସେ ଚୁରିକି ରଖିଥିଲି, ତାକୁ ବି ଏଥିରେ ଆଡ଼୍ କରିନେଉଛି। ମୁଁ ଏ ବଡ଼ିକୁ ଘରେ ହିଁ ପ୍ରସ୍ତୁତ କରିଥିଲି। ଏହାର ପ୍ରୋସେସ୍ ବି ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି। ଏବେ ଯେଉଁ ମସଲାକୁ ବନେଇକି ରଖିଲି, ତାକୁ ନେଉଛି। ମୁଁ ଏଇଠି ପିଆଜ ଅଦାକୁ ଛେଚିକି ନେଇଯାଇଛି ଆଉ ତା ସହିତ ଲଙ୍କାକୁ କାଟିକି ନେଇଯାଉଛି। ଏବେ ସେଇଥିରେ ହିଁ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ମୁଁ ଏଠି 1/4 ଟି ସ୍ପୁନ୍ ଲୁଣ ଦେଇଛି। ଯେହେତୁ ମୁଁ ପଣସ ସିଝେଇଲା ବେଳେ ଆଗରୁ ଲୁଣ ଦେଇଥିଲି, ସେ ଅନୁସାରେ କମ୍ ଲୁଣ ଦେଉଛି। ଆଉ ତା ସହିତ ହିଁ ଏବେ ଏଠି ସୋରିଷ ତେଲ ନେଇଯାଉଛି। ସୋରିଷ ତେଲ ଆମର ଏଇ ଛେଚାର ଟେଷ୍ଟକୁ ବହୁତ ହି ବଢ଼ାଇ ଦେଇଥାଏ। ମୁଁ ଏଠି 2ରୁ 3 ଟି ସ୍ପୁନ୍ ସୋରିଷ ତେଲ ନେଇଛି। ଏବେ ଏସବୁକୁ ଭଲସେ ମିକ୍ସ କରିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି।
ଏହା ଆମ ଓଡ଼ିଆ ଘରର ରୋଷେଇରେ ନିହାତି ଗୋଟିଏ ଜଣାଶୁଣା ରେସିପି। ଆପଣ ଏହାକୁ ନିଶ୍ଚୟ ଏଇ ପ୍ରୋସେସ୍ରେ ଆଉ ଏଇ ଇନଗ୍ରିଡ଼ିଏଣ୍ଟସ୍ ଦେଇକି ବନେଇକି ଦେଖନ୍ତୁ, ଏହା ବହୁତ ହି ଟେଷ୍ଟି ଲାଗିଥାଏ।
ଏବେ ଏଇଠି ଆମର ଟେଷ୍ଟି ଛେଚାର ରେସିପି ତ ବନିଗଲା। ତେବେ ଚାଲନ୍ତୁ ତାପରେ ବନେଇବା ଆଉ ଗୋଟେ ଟେଷ୍ଟି ରେସିପି।
ପ୍ରଥମେ କଡ଼େଇରେ 2 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଉଛି। ଆଉ ତେଲ ସାମାନ୍ୟ ଗରମ ହେଇସାରିଲା ପରେ ହିଁ ଏଥିରେ ହାଫ୍ ଟି ସ୍ପୁନ୍ ଚିନି ଆଡ଼୍ କରିଦେଉଛି ଆଉ ତାକୁ କ୍ୟାରମଲାଇଜ୍ ହେଇକି କୁକ୍ କରିବା ପାଇଁ ଦେଇଦେଉଛି। ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଏପରି ଭାବରେ କୁକ୍ କରିନେବା। ଆମର ଚିନି ଦେଲେ ତରକାରୀ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ କଲର୍ ବି ବହୁତ ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ଆମର ଏଇଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ପୁରା କ୍ୟାରମଲାଇଜ୍ ହେଇକି କୁକ୍ ହେଇଗଲାଣି ଚିନି। ଏବେ ସେଇଥିରେ ହିଁ ଗୋଟେ ପିଆଜକୁ ମୁଁ ସ୍ଲାଇସ୍ କରି କାଟିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି ଆଉ ତାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଟିକେ ଭଲ ଭାଜି ହେଇଗଲେ ଆମ ତରକାରୀରେ ତା'ର ସ୍ମେଲ୍ ଆଉ ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ଆମର ପିଆଜ ଏଇଠି ଭାଜି ହେଇଗଲାଣି। ଏବେ ସେଇଥିରେ ହିଁ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଉଛି ଆଉ ହାଫ୍ ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ ବି ନେଉଛି। ଏକୁ ଭଲସେ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା, ଯାହାଫଳରେ କି ତରକାରୀରେ ଆମର କଲର୍ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଏଇଠି କଲର୍ ବି ପୁରା ଭଲ ଆସିଗଲାଣି। ଏବେ ଗୋଟେ ଟମାଟୋକୁ ଚପ୍ କରି ରଖିଥିଲି, ତାକୁ ବି ଏଥିରେ ଆଡ଼୍ କରିନେଉଛି। ଆଉ ଟମାଟୋ ଟିକେ ଶୀଘ୍ର ସିଝିଯିବା ପାଇଁ ମୁଁ ଏଠି ଗୋଟେ ପିଞ୍ଚ ଲୁଣ ଆଡ଼୍ କରିନେଉଛି, କେବଳ ସିଝିବା ପାଇଁ। ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ତାକୁ ବି ଏହିପରି ଭାବରେ ଟିକେ ଭଲସେ କୁକ୍ କରିନେବା ଆଉ ଟମାଟୋ ନରମ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭଲସେ ସିଝିବା ପାଇଁ ଦେବା। ଏବେ ଏଇଠି ଆମର ଟମାଟୋ ବି ଦେଖନ୍ତୁ ଭଲସେ ନରମ ହେଇ ଆସିଲାଣି। ଏବେ ମୁଁ ଏଥିରେ ଗୋଟେ କପ୍ ମସଲା ପେଷ୍ଟ ଆଡ଼୍ କରିନେଉଛି। ମସଲାରେ ମୁଁ ପିଆଜ, ରସୁଣ, ଅଦା ବଟା ବନେଇଛି ଆଉ ସେଇଥିରେ ହିଁ ଗୋଟେ ଟି ସ୍ପୁନ୍ ଜିରା ବି ଆଡ଼୍ କରିନେଇଛି। ତାକୁ ଏବେ 5ରୁ 7 ମିନିଟ୍ ଟିକେ କଷି ନେବା ଭଲସେ, ଯେମିତି ତେଲ ଆମର ସାଇଡ଼ରୁ ପୁରା ଛାଡ଼ିଯିବ ଆଉ ତା'ର କଲର୍ ବି ଚେଞ୍ଜ ହେଇଯିବ ଆଉ ତା'ର କଞ୍ଚା ସ୍ମେଲ୍ ବି ଚାଲିଯିବ। ସେଇ ଭିତରେ ହିଁ ମୁଁ ଏଥିରେ ଲୁଣ ଆଡ଼୍ କରିନେଉଛି। ମୁଁ ଏଠି ଗୋଟେ ଟି ସ୍ପୁନ୍ ଲୁଣ ନେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ତା ସହିତ ହିଁ କସୁରୀ ମେଥି ପତ୍ରକୁ କ୍ରସ୍ କରିକି ଦେଇଦେଉଛି। ଏବେ ତାକୁ ହିଁ ମିଶାଇକି ଆମେ ଏହିପରି ଭାବରେ କଷି ନେବା ଆଉ ମସଲା କଷିବା ପର୍ଯ୍ୟନ୍ତ ତାକୁ ଏହିପରି ଭାବରେ ଚଲେଇବା, ନହେଲେ ତାହା ତଳୁ ଲାଗିଯିବ। ଏବେ ଦେଖନ୍ତୁ, ଆମର ଏଠି ମସଲାରେ କଲର୍ କେତେ ଭଲ ଆସିଲାଣି ଆଉ ସାଇଡ଼ରୁ ତେଲ ବି ଛାଡ଼ିଦେଲାଣି। ଏଇଠି ମସଲା ପୁରା ଭଲସେ ଏବେ କଷି ହେଇଯାଇଛି। ଯେଉଁ ପଣସ ମଞ୍ଜିକୁ ସିଝେଇକି ରଖିଥିଲି, ସେ ପଣସ ମଞ୍ଜିକୁ ଏବେ ଏଥିରେ ଆଡ଼୍ କରିନେବା। ପଣସ ମଞ୍ଜିକୁ କିପରି ଭାବରେ ଚୋପା ଛଡ଼େଇକି ଭଲସେ ସିଝେଇ ନେବା, ମୁଁ ତାହା ଆପଣମାନଙ୍କ ସହିତ ଆଗରୁ ପଣସ ମଞ୍ଜି ଭଜାର ରେସିପିରେ ଯେଉଁ ଭିଡ଼ିଓ ସେୟାର କରିଥିଲି, ସେଇଥିରେ ହିଁ ଆପଣମାନଙ୍କୁ ସବୁ ଡିଟେଲ୍ସ ଜଣାଇଥିଲି। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚୟ ଥରେ ଦେଖିନେବେ ଆଉ ସେ ପଣସ ମଞ୍ଜି ଭଜାର ରେସିପିକୁ ବି ନିଶ୍ଚୟ ଥରେ ପ୍ରସ୍ତୁତ କରିବେ। ଏବେ ପଣସ ମଞ୍ଜିକୁ ଆମେ ଭଲସେ ଏହିପରି ଭାବରେ ମସଲାରେ ମିକ୍ସ କରିନେବା ଆଉ ତା ସହିତ ହିଁ ଗୋଟେ କପ୍ ପାଣି ଆଡ଼୍ କରିନେଉଛି। ଏବେ ତାକୁ ଏହିପରି ଭାବରେ ଟିକେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲସେ କୁକ୍ କରିନେବା, ଯେମିତି ପଣସ ମଞ୍ଜି ମସଲାରେ ଭଲସେ ମିକ୍ସ ହେଇଯିବ ଆଉ ତା'ର ଫ୍ଲେଭର୍ ବି ଭଲସେ ଚାଲି ଆସିବ। ଏବେ ଦେଖନ୍ତୁ, ଏ ଆମର ଏଠି ପୁରା 5-7 ମିନିଟ୍ ପରେ ଭଲସେ କୁକ୍ ହେଇଗଲାଣି। ଏବେ ଏଥିରେ ଟିକେ ଭଲ ଚଟପଟା ଟେଷ୍ଟ ଆଣିବା ପାଇଁ ମୁଁ ସାମାନ୍ୟ ଚଣା ମସଲାକୁ ଏଥିରେ ସ୍ପ୍ରିଙ୍କଲ୍ କରିନେଉଛି। ଆପଣଙ୍କ ପାଖରେ ଯଦି ଚଣା ମସଲା ଆଭେଲେବୁଲ୍ ନାହିଁ, ତ ଆପଣ ନର୍ମାଲ୍ ଆମଚୁର ପାଉଡ଼ର ବି ପକାଇ ପାରିବେ, ଯାହାଫଳରେ କି ଆମର ଏଥିରେ ଟିକେ ଚଟପଟା ଟେଷ୍ଟ ଆସିଯିବ। ଏବେ ତାକୁ ବି ଏହିପରି ଭାବରେ ଭଲସେ ଆ ସହିତ ମିଶାଇ ନେବା। ଆଉ ଦେଖନ୍ତୁ, ଆମର ଏଠି ଟେଷ୍ଟି ୟୁନିକ୍ ପଣସ ମଞ୍ଜିର ରେସିପି ପ୍ରସ୍ତୁତ ହୋଇଯାଇଛି।
ଏବେ ଏଇଠି ଆଜି ଆପଣମାନଙ୍କ ସହିତ ପଣସ ମଞ୍ଜିର ମୁଁ ତିନୋଟି ରେସିପି ସେୟାର କଲି। ଆପଣ ଏଗୁଡ଼ିକ ନିଶ୍ଚୟ ଟ୍ରାଏ କରିବେ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।